ସୌଭିକ ବିଶ୍ୱାଳ ଯାହା କହିଛନ୍ତି ଗତକାଲି, ତାଙ୍କ ବାପା ବି ଅତୀତରେ ନିର୍ବାଚନ ପରେ ପ୍ରଭାତ ବିଶ୍ୱାଳ ଯିଏ, ସେ ଏଭଳି ଏକ ମନ୍ତବ୍ୟ ଦେଇଥିଲେ। ଏଭଳି ଯଦିଓ ନୁହେଁ, ଏତାଦୃଶ ମନ୍ତବ୍ୟ ଦେଇଥିଲେ ଯେ ଦଳର ପରାଜୟ ପଛରେ ଦୁଇ ଜଣଙ୍କର ହାତ, ବବି ପାଣ୍ଡିଆନଙ୍କର ହାତ ଅଛି। ଯେତେବେଳେ କାଲି ଆପଣ ଦେଖିବେ, ଏ କହିବାର ପୃଷ୍ଠଭୂମିଟା ଦେଖିବେ, ଯେଉଁ ସମୟରେ ସେ ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଚାଲିଛି, କର୍ମୀମାନେ ତାଙ୍କୁ ପ୍ରଶ୍ନମାନରେ ଘାଇଲା କରୁଛନ୍ତି। ସେ ଯେତେବେଳେ କହୁଛନ୍ତି ଯେ 150, 100, 150 କୋଟି ଟଙ୍କାର ଗୋଟେ ବସ୍ ଟର୍ମିନାଲ ହେଲା, ସେ ସେଠୁ କହିଲେ ଦଳୀୟ କର୍ମୀମାନେ ସେଥିରୁ କିଛି ପାଇନାହାନ୍ତି। ସେ ତାର ଉତ୍ତରରେ କ'ଣ କହୁଛନ୍ତି? ଯେତେବେଳେ ସରକାର ଦୁଇ ଜଣ ଚଲେଇବେ, ସେତେବେଳେ ଦଳୀୟ କର୍ମୀ ଯିଏ ଦଳ ପାଇଁ ରକ୍ତ ଦେଇକରି, ଜୀବନ ଦେଇକରି ଲଢ଼ୁଛି, ତାଙ୍କ ପାଇଁ କ'ଣ ଅଛି? ସିଏ କେମିତି ପାଇବ? ତାଙ୍କର କ୍ଷୋଭଟା ସିଏ ଗତକାଲି ବ୍ୟକ୍ତ କରିଛନ୍ତି। ଆଉ ସିଏ ଯାହା ବି କହିଛନ୍ତି, ବିଜୁ ଜନତା ଦଳର ଏ ବିପର୍ଯ୍ୟୟ ପଛରେ ତାଙ୍କ ଦଳର କିଛି ଲୋକଙ୍କର ହାତ ଅଛି, ଏଥିରେ ସନ୍ଦେହ ନାହିଁ। ତାଙ୍କ ଦଳର କିଛି ନିଷ୍ପତ୍ତି ଏଥିପାଇଁ ଦାୟୀ, ଏଥିରେ ଦ୍ୱିଧାମତ ନାହିଁ। ଯେତେବେଳେ ଗୋଟେ ସମୟରେ ଦଳ, ଆପଣ ଦେଖନ୍ତୁ, ହାରିଯିବା ପରେ ବରିଷ୍ଠ ନେତାମାନେ ଯାଇକରି ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିକିରି କ'ଣ କହିଲେ? ସେମାନେ ଆଉ କ'ଣ କହିଲେ କି? ସେମାନେ କହିଲେ, ଆପଣ ନବୀନ ବାବୁ ଗଲେ ନା, ଆପଣ ଗଲେ ନାହିଁ ବୋଲି ଦଳ ଆମର ହାରିଗଲା ଅନେକ ଜାଗାରେ। ତା ମାନେ ଯେଉଁମାନେ ଗଲେ ସେଇମାନଙ୍କ ଯୋଗୁଁ, ଯେଉଁମାନେ ନେତୃତ୍ୱ ନେଲେ ସେଇମାନଙ୍କ ଯୋଗୁଁ, ସେମାନଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ଦଳର ବିପର୍ଯ୍ୟୟ ହେଇଛି। ତେଣୁ ସେମାନେ କିଏ? ଦଳ ଭିତରର ଲୋକ। ଶକୁନି କିଏ? କୌରବ ଗୋଷ୍ଠୀରେ ରହୁଥିବା ଜଣେ ତାଙ୍କର ସଦସ୍ୟ, ତାଙ୍କ ମାତୁଳ, ତାଙ୍କ ମାମୁଁ। ସେମିତି ବିଜୁ ଜନତା ଦଳକୁ ବାହାର ଲୋକ କେହି ଭାଙ୍ଗି ନାହାନ୍ତି। ହଁ, ଯୁଗେ ଯୁଗେ ବାହାର ଲୋକମାନେ ଘର ମାନେ ଆପଣ ଦେଖିବେ, ଯେତେବେଳେ ଇତିହାସ ବି ଦେଖନ୍ତୁ, ଯେତେବେଳେ ଗୋଟେ ଦେଶ ପରାଧୀନ ହେଉଛି, ଆପଣ ଜୟଚନ୍ଦ୍ରମାନଙ୍କର ପ୍ରାଦୁର୍ଭାବ ବଢ଼ିଛି। ଜୟଚନ୍ଦ୍ରଙ୍କ ପ୍ରାଦୁର୍ଭାବ ଯୋଗୁଁ ଗୋଟେ ଦେଶ ବା ଦଳ, ଗୋଟେ ପରିବାର, ରାଜ୍ୟ ନିଶ୍ଚିତ ଭାବେ କ୍ଷତିଗ୍ରସ୍ତ ହେଇଛି। ଆଉ ସିଏ ଯେଉଁଟା କହିଛନ୍ତି, ତାଙ୍କ ଦଳର ଲୋକ ହିଁ, ତାଙ୍କ ଦଳର ଯେଉଁମାନେ ଶୀର୍ଷ ନେତୃତ୍ୱ, ଯେଉଁମାନେ ନିଷ୍ପତ୍ତି ନେଉଥିଲେ, ସେଇ ଯେଉଁ ବିପର୍ଯ୍ୟୟ ପାଇଁ, ଦଳ ରାଜ୍ୟ ସ୍ଥିତି ପାଇଁ ସେମାନେ ଦାୟୀ।
କାଲି ସୁଭଦ୍ରା ଯୋଜନା ବାଣ୍ଟିଲା ବେଳେ କୁହାଯାଇଛି ଯେ ମହାଜନଙ୍କର ଶାସନ ଚାଲିଥିଲା, ଶାସନ ଯିବା ପରେ ଲୋକଙ୍କ ପାଇଁ ଆମେ ଟଙ୍କା ବାଣ୍ଟିଲୁ।
ଶୁଣନ୍ତୁ, ରାଜ୍ୟ ସରକାର ଗୋଟେ ମହତ୍ୱାକାଂକ୍ଷୀ ଯୋଜନା ଘୋଷଣା କରିଥିଲେ। ବିଜେପି ପ୍ରତିଶ୍ରୁତି ଦେଇଥିଲା ପ୍ରତି ମହିଳାଙ୍କୁ 50,000 ଦେବ, 2 ବର୍ଷରେ ସେ ଖର୍ଚ୍ଚ କରିବେ। 2 ବର୍ଷରେ ଖର୍ଚ୍ଚ କରିବେ ମାନେ 25,000 ଲେଖେ ଲୋକ ହିସାବ କରିଥିଲେ, ଆମେ ଆସିଲେ ଅନ୍ତତଃ ଏଇ ବ୍ୟବସାୟଟା କରିବୁ, ସେଇ ବ୍ୟବସାୟଟା କରିବୁ। କିନ୍ତୁ ସରକାର ତ ସେଇଟା ଦେଲେ ନାହିଁ। ବିଗତ ସରକାରରେ ମହାଜନୀ କାରବାର ଏବେ କ'ଣ ଚାଲିନି? ଗାଁ ଗହଳରେ ଆପଣ ମହାଜନୀ କାରବାର ଏମିତି ରୋକି ଦେଇପାରିବେ? ଆଜି ବି ପରା ଚାଲିଛି ମହାଜନୀ କାରବାର। ଏ ସହରରେ ଚାଲିଛି, ଓଲ୍ଡ ଟାଉନରେ ଚାଲିଛି, ଭୁବନେଶ୍ୱରରେ ଚାଲିଛି 10 ଟଙ୍କିଆ ସୁଧରେ। ମହାଜନୀ କାରବାରକୁ ଆପଣ ରୋକିପାରିବେ ନାହିଁ। ଗାଁ ଗହଳରେ ଯାହା ପାଖରେ ପଇସା ଥାଏ ସେ ସୁଧକୁ ଲଗାଏ। ହଁ, ସେଇଟାକୁ ନିୟମ ଅଛି, ମହାଜନୀ କାରବାର କରୁଥିବା ବ୍ୟକ୍ତି ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦିଆଯାଇପାରିବ। କିନ୍ତୁ ତାର ବିଜେଡ଼ି କରୁଥିଲା ମହାଜନୀ କାରବାର, ସେ ଯେଉଁ ସିଏ ଏସ୍ଏଚ୍ଜିଟାକୁ ଆକ୍ଷେପ କରିକିରି କହୁଥିବେ, ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଯେଉଁ କାରବାର କରୁଥିଲେ ତାକୁ କହିଥିବେ, ସେଇଟା ତାଙ୍କ ରାଜନୈତିକ ମନ୍ତବ୍ୟ। କିନ୍ତୁ ଏଇ ଯେଉଁ 5,000 ଟଙ୍କା ଲେଖେ ଦେଉଛନ୍ତି 6 ମାସରେ ଥରେ, ଏଥିରେ ମହିଳାମାନେ କେମିତି ସ୍ୱାବଲମ୍ବୀ ହେବେ? ଅବଶ୍ୟ ତାଙ୍କୁ ଗୋଟେ ଗଣମାଧ୍ୟମରେ ମୁଁ ଦେଖିଲି, ସେ କିଏ ଜଣେ ପାନ ଦୋକାନ କରିଥିଲେ, 5,000 ଟଙ୍କା ଜିନିଷ ଆଣିକି ସ୍ୱାବଲମ୍ବୀ ହେଇଯାଇଛନ୍ତି ବୋଲି ସିଏ ବି ପ୍ରଚାର କରୁ। ଏମିତି କିଛି କେସ୍ ଷ୍ଟଡ଼ି ମଧ୍ୟ ସେମାନେ ବି ଦେଖେଇବା ଆରମ୍ଭ କଲେଣି। କିନ୍ତୁ 5,000 ଟଙ୍କାରେ ଗୋଟେ ଲୋକ କେମିତି ସ୍ୱାବଲମ୍ବୀ ହେବ? ଆପଣ ଯେଉଁ ଅବସରରେ ଦେଉଛନ୍ତି ସେଇ ଅବସରରେ ଗୋଟେ ମୁଥରେ ସେ ସରିଯିବ। ଆପଣ ଦେଖନ୍ତୁ, ଦଶହରା ପୂର୍ବରୁ ଦେଲେ। ହଁ, ଇଏ ଦେଖନ୍ତୁ, ମହିଳାମାନେ ସ୍ୱାବଲମ୍ବୀ ହେଇଛନ୍ତି କି ନାହିଁ ଆପଣ ଗ୍ରାଉଣ୍ଡ ରିଅଲିଟି ଷ୍ଟଡ଼ି କରନ୍ତୁ। ମୁଁ କହୁନି ସବୁ ମହିଳା କରିଥିବେ ବୋଲିକିରି, ହେଲେ ଏଇ ଯେଉଁ ପଇସାଟା ଅଳ୍ପ ଅଳ୍ପ ଆସିବ, ଆପଣ ଇନଷ୍ଟଲମେଣ୍ଟଟା ଦେଲାବେଳେ ଆମକୁ ବାଧେନି ନା? ଇନଷ୍ଟଲମେଣ୍ଟଟା ଦେଲାବେଳେ ଆଉ ଇନଷ୍ଟଲମେଣ୍ଟଟା ଦେଲାବେଳେ ବାଧେନି, ଆଉ ଇନଷ୍ଟଲମେଣ୍ଟରେ ଆଣିଲେ ସେଇଟା କାମରେ ଲାଗେନି। ମୋଟା ଅଙ୍କରେ ଆଣିବୁ, ଇନଷ୍ଟଲମେଣ୍ଟରେ ସୁଝିବୁ, ଇଏ ଗୋଟେ ବ୍ୟବସ୍ଥା। କିନ୍ତୁ ଯେତେବେଳେ ଏମାନେ 5,000 ଟଙ୍କା ଲେଖେ ପାଇଛନ୍ତି, ଭଗବାନ କରନ୍ତୁ ଏମାନେ ସମସ୍ତେ ୟାକୁ ଖର୍ଚ୍ଚ କରିକିରି ସ୍ୱାବଲମ୍ବୀ ହୁଅନ୍ତୁ। ସରକାରଙ୍କର ଯେଉଁ ମହତ୍ୱାକାଂକ୍ଷୀ ଯୋଜନା ସୁଭଦ୍ରା କରିଛନ୍ତି ତାର ସୁଫଳ ହେଉ, ମିଳୁ। ଆଉ ସମସ୍ତ ଯେଉଁ ଲକ୍ଷପତି ଦିଦି ଏଇ 5,000 ଟଙ୍କାକୁ ଇନଭେଷ୍ଟ କରିକି ସେମାନେ ଲକ୍ଷପତି ଦିଦି ସୃଷ୍ଟି ହୁଅନ୍ତୁ, ଯେଉଁଟା ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ଅଛି। ଆମେ ଆଶା କରିବା ରାଜ୍ୟର ବିକାଶ ବି ହେଉ।
କଂଗ୍ରେସ କାହିଁକି ହାରିଲା କେଉଁଠି? ହରିୟାଣାରେ। ହରିୟାଣାରେ କଂଗ୍ରେସ ହାରିବା ପଛରେ ଆଜ୍ଞା ମୁଁ ଗୋଟିଏ କଥା ପ୍ରଥମରୁ କହିବି ଯେ କଂଗ୍ରେସ ସମଗ୍ର ଦେଶରେ ଧୀରେ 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 ଗ୍ରୋ କରୁଛି, କିନ୍ତୁ କଂଗ୍ରେସ ବର୍ତ୍ତମାନ କୌଣସି ବି ରାଜ୍ୟରେ ଏକାକୀ ଲଢ଼ିବା ସ୍ଥିତିରେ ନାହିଁ ଆଜି ତାରିଖରେ। ଆପଣ ତେଲେଙ୍ଗାନା କଥା କୁହନ୍ତୁ, ସେ ସେଠି ଲଢ଼ିକିରି ଆସିଲେ, ସେ ଭିନ୍ନ କଥା। କିନ୍ତୁ ଆଜି ତାରିଖରେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର, ତୃତୀୟ ପାଳି ସରକାର ଚାଲିଛି। ତେଣୁ କଂଗ୍ରେସ ବର୍ତ୍ତମାନ ସମୟର ଆବଶ୍ୟକତା ଅନୁସାରେ ମେଣ୍ଟ ସହଯୋଗୀମାନଙ୍କୁ ସାଙ୍ଗରେ ନେଇକି ଯଦି ଲଢ଼ିବ, ତେବେ ହୁଏତ କିଛି ସୁଫଳ ପାଇପାରେ। ଯଦି ଏକାକୀ ଲଢ଼ିବାର ଅହଙ୍କାରରେ ବା ଯେଉଁ ଅତ୍ୟଧିକ ଆତ୍ମବିଶ୍ୱାସରେ ଆଗେଇବ, ତେବେ ହରିୟାଣା ଭଳି ପରିସ୍ଥିତି ସୃଷ୍ଟି ହେବ। ହରିୟାଣାରେ ସେୟା ହେଇଛି। ହରିୟାଣାରେ ତାଙ୍କର ପ୍ରଥମତଃ ହେଲା କଂଗ୍ରେସ ଭିତରର ଗୋଷ୍ଠୀ କନ୍ଦଳ ପ୍ରବଳ ଥିଲା। ଦୁଇରେ କଂଗ୍ରେସ ସାମ୍ନାରେ ଥିଲେ ଦୁଇଟି ସରକାର, ହରିୟାଣା ସରକାର, କେନ୍ଦ୍ର ସରକାର। ତାପରେ ଆପଣମାନେ ଏକାକୀ ଗଲେ। ତିନିଟା ଫ୍ୟାକ୍ଟର ରହିଲା। ଗୋଟେ ହେଲା ଗୋଷ୍ଠୀ କନ୍ଦଳ, ଗୋଛି କଟାକଟିରେ ଇଏ ତା ଭୋଟ କାଟିଲା, ସିଏ ତା ଭୋଟ କାଟିଲା, ଏଇ ଯେଉଁ ହୁଡା ଇଏ ସିଏ ସେ ତିନି ଗୋଷ୍ଠୀ ଚାରି ଗୋଷ୍ଠୀର ସେ ଯେଉଁ ଗୋଷ୍ଠୀ କନ୍ଦଳଟା ତାଙ୍କ ପାଇଁ ବଡ଼ କାଳ ହେଲା। ଗୋଷ୍ଠୀ କନ୍ଦଳଟାକୁ ହୁଏତ କେତେକ କ୍ଷେତ୍ରରେ ମିନିମାଇଜ୍ କରିପାରିଥାନ୍ତେ ଯଦି କୌଣସି ଦଳ, ଆଞ୍ଚଳିକ ସେ ହରିୟାଣାର କୌଣସି ଦଳ ବା ଆପ୍ ସହିତ ଗୋଟେ ସହମତି ଭିତ୍ତିରେ ଯଦି କିଛି ଆସନ ସେମାନଙ୍କୁ ଛାଡ଼ି ବି ଥାନ୍ତେ, ସେମାନଙ୍କର କିଛି ଭୋଟ ମଧ୍ୟ କଂଗ୍ରେସକୁ ଆସିଥାନ୍ତା, ଯେଉଁଟାକି ଡିସିସିଭ୍ ହେଲା। ଏଇ ଯେଉଁ ନିର୍ବାଚନରେ କଂଗ୍ରେସ ଅନେକ ଜାଗାରେ ହାରିଛି ଅଳ୍ପ ଅଳ୍ପ ଭୋଟରେ, ଗୋଟେ କେତେଟା ଆସନରେ। ସେଇ ଆସନ ତକ ବି କଂଗ୍ରେସ ପାଇବାରେ ପାଇ ଚିତ୍ର ଭିନ୍ନ ହୋଇପାରିଥାନ୍ତା ଯଦି ମେଣ୍ଟରେ ଯାଇଥାନ୍ତା।